କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ବର୍ତ୍ତମାନ ଭାରତ ଏବଂ ପାକ୍ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି। ଗତ 11 ଦିନ ହେଲା ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଭାରତୀୟ ସେନା ମଧ୍ୟ ତାହାର ମୁହଁତୋଡ଼ ଜବାବ ଦେଉଛି। ଗତକାଲି ଆମେ ଉରିର ଇଣ୍ଡୋ ପାକ୍ ବର୍ଡ଼ରରୁ ଆପଣଙ୍କୁ ଚିତ୍ର ଦେଖେଇଥିଲୁ। ତଲୱାରୀ ଗାଁ, ଯେଉଁ ଗାଁ ଭାରତର ସୀମାର ଶେଷ ଗାଁ ରହିଛି, ସେଇ ଗାଁର ଚିତ୍ର ଦେଖେଇଥିଲୁ, କିଭଳି ଭାବରେ ସେଇଠୁ ବର୍ଡ଼ର ଦେଖାଯାଉଛି ଏବଂ ସେଠି ବିଏସ୍ଏଫ୍ ଏବଂ ଆର୍ମିର କ୍ୟାମ୍ପ କିଭଳି ଭାବରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନକୁ ଜବାବ ଦେବା ପାଇଁ ସେଭଳି ସେଠି କିଭଳି ଭାବରେ ବଙ୍କରରେ ପ୍ରସ୍ତୁତ ହେଇକି ରହିଛନ୍ତି, ସେଇ ଚିତ୍ର ମଧ୍ୟ ଦେଖାଉଥିଲୁ। ଆଜି ଆମେ ଅନ୍ୟ ଏକ ଗାଁ, ଯେଉଁଟାକି କୁପୱାଡ଼ା ଜିଲ୍ଲାରେ ଆସୁଛି କାଶ୍ମୀରର, ଏବଂ ସେଇ ଗାଁର ବର୍ଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚିଛୁ। ଇଏ ହେଉଛି ସେଇ ଗାଁ ଯେଉଁଟା ରହିଛି କୁପୱାଡ଼ାର ମଛିଲ ଗାଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେଇ ଗାଁର ପାଖାପାଖି 10 କିଲୋମିଟର ପାହାଡ଼ ଚଢ଼ିବା ପରେ ଆମେ ବର୍ତ୍ତମାନ ଜଙ୍ଗଲ ଏବଂ ପାହାଡ଼ ଉପରେ ଆସି ପହଞ୍ଚିଛୁ ଏବଂ ଏଠୁ ସିଧାସଳଖ ଭାବରେ ପିଓକେ ଦେଖାଯାଉଛି। ଯଦି ଆପଣ ଦେଖିବେ, ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ଇଏ। ଏଠି ବିଭିନ୍ନ ସମୟରେ ଆର୍ମିର ସର୍ଚ୍ଚ ଅପରେସନ୍ ଚାଲିଥାଏ ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଅଧିକାଂଶ ସମୟରେ ଏଇ ଜଙ୍ଗଲ ଭିତରେ ଆର୍ମି ସର୍ଚ୍ଚ ଅପରେସନ୍ କରୁଛି। ଯେଉଁ ଭିଜୁଆଲରେ ଆପଣ ଚିତ୍ର ଦେଖିପାରୁଥିବେ, ପାହାଡ଼ ଉପରେ ଯେଉଁ ସବୁ ଘର ଗୁଡ଼ିକ ରହିଛି, ସେଇ ପାହାଡ଼ର ଘର ଗୁଡ଼ିକ ପରେ ତା ପଛପଟେ ଏଲ୍ଓସି ରହୁଛି ଏବଂ ସେଠୁ ପିଓକେ ଆରମ୍ଭ ହୋଇଯାଉଛି। ବିଭିନ୍ନ ସମୟରେ ବର୍ତ୍ତମାନ ଆର୍ମିର ସର୍ଚ୍ଚ ଅପରେସନ୍ ସେସବୁ ଅଞ୍ଚଳରେ ଚାଲିଛି ଏବଂ ଯେହେତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଏହି ରାସ୍ତା ଯେହେତୁ ଏହା ଜଙ୍ଗଲ ଭରା ରାସ୍ତା ରହିଛି, ପାହାଡ଼ ଅଞ୍ଚଳ ରାସ୍ତା ରହିଛି, ତେଣୁ ଏହି ରାସ୍ତା ଦେଇକି ହିଁ ଅନୁପ୍ରବେଶକାରୀମାନେ ବିଭିନ୍ନ ସମୟରେ ଭାରତ ଭିତରକୁ ପ୍ରବେଶ କରିଆସି ଏଠି ଆତଙ୍କୀ କାର୍ଯ୍ୟକଳାପ ଦେଖାଯାଉଥିବାର ମଧ୍ୟ ବିଭିନ୍ନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଯେହେତୁ ଏହା ବର୍ତ୍ତମାନ ହାଇ ସେନ୍ସିଟିଭ୍ ଜୋନ୍ରେ ରହିଛି, ତେଣୁ ଆର୍ମିର ବିଭିନ୍ନ କ୍ୟାମ୍ପ ଏଠି ବର୍ତ୍ତମାନ ଲାଗିକି ରହିଛି ଏବଂ ଏଇ ଯେଉଁ ଜଙ୍ଗଲ ଭରା ଅଞ୍ଚଳ ଆପଣ ଦେଖିପାରୁଛନ୍ତି, ଯେହେତୁ ଏହା ଇଣ୍ଡୋ ପାକ୍ ବର୍ଡ଼ରରେ ରହିଛି ଏବଂ ଏଠି କୌଣସି ଲାଇନ୍ ଅଫ୍ କଣ୍ଟ୍ରୋଲ ରହିବା ମଧ୍ୟ ସମ୍ଭବପର ନୁହଁ, କାରଣ ପାହାଡ଼ ଏବଂ ଜଙ୍ଗଲ ଭିତରେ ସୀମା କେମିତି ନିର୍ଦ୍ଧାରଣ କରାଯାଇପାରିବ, ଯେତେବେଳେ ପିଓକେକୁ ଭାରତ ନିଜର ଗୋଟେ ଅଂଶବିଶେଷ ବୋଲି ଆରମ୍ଭରୁ ଦାବି କରି ଆସୁଛି। ତେଣୁ ଏଠି ବିଭିନ୍ନ ସମୟରେ ଦେଖାଯାଏ ଯେ ପାକ୍ର ଯେଉଁ ତାଙ୍କର ବିଭିନ୍ନ ସମୟରେ ଦେଖାଯାଇଥାଏ ଯେ ପାକ୍ର ଯେଉଁ ତାଙ୍କର ସେନା ରହିଛି, ପାକ୍ ସେନା ସାହାଯ୍ୟରେ ଯେଉଁ ସମୟରେ ପାକ୍ ସେନା ବିଭିନ୍ନ ସମୟରେ ଗୋଳାବାରି ବିସ୍ଫୋରଣ କରିଥାଏ ଏବଂ ତା ସହିତ ବିଭିନ୍ନ ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥାଏ, ସେହି ସମୟରେ ହିଁ ପାକ୍ ସେନା ସାହାଯ୍ୟରେ ଅନୁପ୍ରବେଶକାରୀମାନେ ଏଇ ଭାରତ ସୀମାକୁ ପ୍ରବେଶ କରିଥାନ୍ତି ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ ଏଠି ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ ଲିପ୍ତ ହୋଇଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।